ବୁଆ, କାଣା ଭାବୁଛୁ ବୋ? ବଡ଼ା ଚିନ୍ତା କରୁଛୁ ବୋ, କାଣା ଯେ?
କିଛି ନାଇଁ ବୋ, ୟୁଟ୍ୟୁବ୍ ଲାଗି ଗୋଟେ ଭିଡ଼ିଓଟେ ବନାମି ବୋଲି ଭାବୁଛେ। କେନ୍ କଣ୍ଟେଣ୍ଟ ବନାଇ ଗୋଟେ ଭ୍ୟୁ ବଢ଼ତା ବୋଲି ମୋର ଚିନ୍ତା ଲାଗୁଛେ।
ବେଡ଼ା ହେଲୁ, ଆଜକାଲ କେତେ ଭାଇରାଲ ହଉଛି ତ ବୋ, ନାଇଁ ଜାନବାର? ଦିପାଞ୍ଜଳି ଦାସର ଆରୁ ସେ କାଲିବାବା ହେଲା, ତାପରେ ଧନୁଯାତ୍ରାର ଗୋଟେ ହେଲା, କେତେ ହଉଛି ଭାଇରାଲ।
ଧନୁଯାତ୍ରା ସେ କଣ ଯେନ୍ I love you ବେଲାଟା ବୋଲଛୁ ତ, ସେ ଯେନ୍ ହେଟା?
ହଁ। ହଁ।
ହଁ, ହେଟା ମାନେ ସବୁ ଭାଇରାଲ ହଉଛି ଯେ ମୁଇଁ କିଛି ନୂଆ ଗୋଟେ କରିତି ବୋଲି ଭାବୁଛେ ମନେ ଯେ, ହେଥିଲାଗି ଟିକେ ଚିନ୍ତା କରି ଗୋଟେ ନୂଆ କଣ୍ଟେଣ୍ଟ କାଣା ଭାବତି ଗୋଟେ ଭଲ୍ ବୋଲି ଭାବୁଛେ ଯେ।
ଯେନ୍ଟା ଭାଇରାଲ ହଉଛେ ହେଟା ଭିଡ଼ିଓ ବନାବୁ ବୋଲେ କେନ ଫିର୍।
ଠିକ୍ କହୁଛୁ ତୁଇ, ହେ ଉପରେ ଗୋଟେ ବନାମାଟା ଯେ।
ହଁ, ସେ ଗୋଟେ ନା କହୁଥିଲା ୟୁଟ୍ୟୁବର ବାଲେ କୁ ଦିପାଞ୍ଜଳି ସାହା ବୋଲୁଥିଲା ଯେନ୍ତା।
ସତ୍ ହେ, ତୁଇ କହ ସତ୍ ହେ, ହେଟା ଭିଡ଼ିଓଟେ ଛାଡ଼ଲୁ ବେଲେ ହାତେ ବହୁତ ଭାଇରାଲ ହେଇଯିବ, ବହୁତ ଦେଖୁଛନ୍ ବି ଲୋକ୍।
ବାକି ଭିଡ଼ିଓ ନା ଦେଖବାର ବୋ, କାଁ କରବୁ? ଦିପାଞ୍ଜଳିର ଫଟୋଟା ବି ଥିଲେ ଲୋକ କେତେ ନି ଦେଖୁଛନ୍।
ସତ୍ ହେ, ତୁଇ ମୁଇଁ ଯେନ୍ଟା କହିବା କଥା ସତ୍ ହେ, ମୁଇଁ ବି ଦେଖୁଛେ ଯେ ବହୁତ ବହୁତ ଚଲୁଛେ ଭିଡ଼ିଓ।
ବାକି ଦେଖବୁ ତ ୟୁଟ୍ୟୁବ ମାନକେ କେଡ଼େ ଭଲ୍ ଭଲ୍ କଥା ମାନେ ଲୋକ ଛାଡୁଛନ୍ ଯେ କିଏ ଦେଖବାର୍ ନାଇଁ।
ହଁ।
ଆଉ କିଏ ଗୋଟେ ୟୁଟ୍ୟୁବ ସେ ତାର ଥମ୍ବନେଲ ଦଉନ୍ ଦିପାଞ୍ଜଳି କି କେନ୍ ସେ ବାବାର ଫଟୋ ଫୁଟା ଦେଇନେଲେ କେତେ ନି ଲୋକ।
ସତ୍ ହେ, ସତ୍ ହେ, ଠିକ୍ କହୁଛୁ, ହେ ଉପରେ ଗୋଟେ ଫେର୍ ବନାମା।
ବନାମା, ଆମେ ବି ବନାମା।
ହଁ, ବନାମା, ଠିକ୍ ଅଛି। ଲୋକ ଯେନ୍ଟା ପସନ୍ଦ କରେ ସେଟା ବନାବାକେ ପଡ଼ବା।
ହଁ ତ।
ହଁ, ଠିକ୍ ଅଛି।